ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଠି ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ବାଡ଼ିକି, ଆଉ ବାଡ଼ିଆଡ଼େ ଆମର ବାଇଗଣ ପତ୍ର ତୋଳିଛି, ଯୋଉଟାକି ଦେଖିବା ପାଇଁ କି ବହୁତ ସୁନ୍ଦର ଥିବ। ତ ସେଇ ପତ୍ର ହିଁ ତୋଳିଛି। କାହିଁକି କହିଲେ ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ଆମ ଏପଟେ ବାଇଗଣ ପତ୍ରରେ ସୂର୍ଯ୍ୟଙ୍କୁ ମାନେ ଭୋଗ ବଢାଯାଏ। ତ ସେଥିଲାଗି ମୁଁ ସକାଳୁ ସକାଳୁ ଏଠି ବାଛି ବାଛିକି ପୁରା ବାଇଗଣ ପତ୍ର ତୋଳୁଛି। ଆଉ କେତେ କେତେ ଆଡ଼େ ବି କଦଳୀ ପତ୍ରରେ ବି ଦେଇଥାନ୍ତି। ତ ଏଠି ଆମର ଶାଶୁଘରେ ବାଇଗଣ ପତ୍ରରେ ଦିଆଯାଏ, ତ ସେଥିଲାଗି ମୁଁ ଏଠି ବାଇଗଣ ପତ୍ର ତୋଳୁଛି। ତ ଫୁଲ, ଦୁବ ସବୁ ଜିନିଷ ମୁଁ ତୋଳା ତୋଳି କରିବା ଭିତରେ ଆପଣମାନଙ୍କୁ ଦେଖେଇ ଦଉଛି। ସକାଳେ କିନ୍ତୁ ମୁଁ କିଛି ବି ଲଗେଇବା ଫଗେଇବା କିଛି କରିନଥିଲି, ବାସ୍ ଖାଲି ଗାଧେଇକି ଲୁଗା ଖଣ୍ଡେ ପିନ୍ଧିଦେଇକି ପଳେଇ ଆସିଥିଲି। ତ ଫଟାଫଟ ବୋଉଙ୍କ ପାଇଁ କି ଗୋଟେ ଗୋଟେ ଚାହା କପ୍ ବସେଇଦେବି, ତା ସହିତ ଚୁଡ଼ା ଭାଜି ନେବି। ତ ଚାହା ଚୁଡ଼ା ବୋଉଙ୍କୁ ଦେଇ ସାରିବା ପରେ ଯାଇକି ମୁଁ ଠାକୁର ପୂଜା କରିବି। ଆଜି ଥିଲା ସାଙ୍ଗମାନେ ଶାମ୍ବ ଦଶମୀ କି ଆଉ ସୁଦଶା ବ୍ରତ, ତ ଦୁଇଟା ପୂଜା ଏକା ବେଳକୁ ପଡ଼ିଯାଉଛି। ତ ବହୁତ ସାରା ବି କାମ ରହିଛି। ତ ଫଟାଫଟ ସବୁ କାମ ସରିବା ପରେ, ସମସ୍ତଙ୍କ ଚାହା ଜଳଖିଆ ସରିବା ପରେ ମୁଁ ଏଠି ଦାଣ୍ଡ ଦୁଆରେ ଆଉ ବାରି ଦୁଆରେ ସବୁଆଡ଼େ ଟିକେ ଟିକେ ଚିତା ପକେଇ ନେଉଛି। ଯେହେତୁ ସୁଦଶା ବ୍ରତ, ସେଥିଲାଗି ଚିତା ଚାରିଆଡ଼େ ପକେଇଲେ ବହୁତ ହି ସୁନ୍ଦର ଲାଗେ, ଘର ସାରା ବହୁତ ବଢିଆ ଲାଗେ। ମାନେ ଲାଗେ ଯେମିତି ମାର୍ଗଶିର ମାସରେ ଯେଉଁ ଚିତା ପଡ଼ିଥାଏ ଘର ଭିତରେ, ତ ସେମିତି ଟାଇପର ଫିଲ୍ ହୁଏ। ତ ଦୁଆର ବନ୍ଧଠାରୁ ଘର ପର୍ଯ୍ୟନ୍ତ ଏମିତି ପୁରା ଚିତାରେ ଘରକୁ ପୁରା ବହୁତ ହି ସୁନ୍ଦରରେ ମୁଁ ସଜେଇ ଦେଇଥିଲି। ଠାକୁରଙ୍କ ପୂଜା ମୁଁ ସାରି ଦେଇ ସାରିଥିଲି, ତ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି। ତ ପୂଜା ଏଇଠି ମୁଁ ସକାଳ ଭୋଗରେ ଦେଇ ଦେଇଥିଲି ଛେନା, ନଡ଼ିଆ, ଗୁଡ଼, କଦଳୀ ଏସବୁକୁ ଚକଟିକି ମାନେ ତାକୁ ପଣା ଟାଇପର କରିକିନା ଭୋଗ ଦେଇ ଦେଇଥିଲି। ତାପରେ ମୁଁ ଏଠି ଠାକୁରଙ୍କ ପାଇଁ ସବୁ ଜିନିଷ ଯାହା ବି ଆମର ରନ୍ଧା ହବ ସବୁ ପ୍ରସ୍ତୁତ କରିନେବୁ ଆମେ ଦୁଇ ଜଣ ମିଶିକି। ତ ଏଠି ଝିଲି ବାଇଗଣ ପତ୍ର ତୋଳିକି ଆମ ନାନାଙ୍କୁ ଦଉଛି, କାରଣ ନଣନ୍ଦ ବି ଆସିଥିଲେ ତୋଳିବା ପାଇଁକି। ତ ଗ୍ୟାସ୍ ଆଉ ଚୁଲି ସବୁ ଜାଗାରେ ମୁଁ ଚିତା ପକେଇ ଦେଇଥିଲି। ତ ଝିଲି ଏଇଠି ଆମର ପନିପରିବା କାଟି ଦଉଛି, ଡାଲମା ହବ। ଯେହେତୁ ଶାମ୍ବ ଦଶମୀରେ ଆମର ମାନେ ସ୍ପେଶାଲ ଡାଲମା ହୁଏ, ଯୋଉଟାକି ଶାମ୍ବ ଘାଣ୍ଟ ବୋଲିକି କୁହାଯାଏ, ବା ସେଇ ଟାଇପର ହବ। ତ ଏଇଠି ମୁଁ ନଡ଼ିଆ ସବୁ କୋରେଇ ନେଉଛି, କାରଣ ମୁଁ ଗୋଟେ ପଟେ ଏମିତି ଠାକୁରଙ୍କ ପାଇଁ ସବୁ ଜିନିଷ ପ୍ରିପାରେସନ କରୁଥିଲି ଆଉ ଝିଲି ଆମର ରୋଷେଇବାସରେ ଲାଗିଥିଲା। ବଡ଼ମାନେ ତ ଫ୍ରେଣ୍ଡସ୍ ଯାହା ଚା ଜଳଖିଆ ଖାଇକି ସମସ୍ତେ ରହିଗଲେ, ଆଉ ଝିଲିର ମୋର ଏଠି ସେମିତି ଥିଲୁ, କାହିଁକି ନା ପୂଜା କରିସାରିଲା ପରେ ଆମେ ଖାଇବୁ। ତ ପିଲାମାନଙ୍କ ପାଇଁ କି ମୁଁ ଏଠି ଅରେଞ୍ଜ ଜୁସ୍ ବନେଇ ଦଉଛି, କାହିଁକି ନା ସକାଳରୁ ମାନେ ସକାଳ ଟାଇମରେ ମୁଁ ତାଙ୍କୁ କୌଣସି ନା କୌଣସି ଜୁସ୍ ଦିଏ, ଯେମିତିକି ଯେକୌଣସି ଫଳ ଜୁସ୍ ହଉ କିମ୍ବା ଗାଜର ବିଟ୍ ଜୁସ୍ ହଉ କିମ୍ବା ଆମର ଚିଆ ସିଡ୍ସ, ତାକୁ ମୁଁ ପୂର୍ବ ରାତିରୁ ବତୁରେଇ ଦେଇଥାଏ, ତାଙ୍କୁ ଦିଏ। ତ ଯାହା ବି ତାଙ୍କୁ ପସନ୍ଦ ମୁଁ ତାଙ୍କୁ ସେଇ ଅନୁସାରେ ପଚାରିକିନା ଦେଇଥାଏ। ତ ପ୍ରତିଦିନ ମୁଁ ତାଙ୍କୁ ଜୁସ୍ ଦିଏ, ତା ସହିତ ସ୍କୁଲ ଗଲାବେଳେ ଚୁଡ଼ା କଦଳୀ ହଉ କିମ୍ବା ଛତୁଆ ଏମିତି ଖୁଆଇ ଦେଇକିନା ଛାଡ଼ିଥାଏ। ତ ସେସବୁ ପିଲାଙ୍କର ଖାଇବା ପିଇବା ସବୁ ସାରି ଦେଇକି ତାଙ୍କୁ ସ୍କୁଲ ଛାଡ଼ି ଦେଇଥିଲି। କିନ୍ତୁ ଏତେ ତରତରରେ ଯେ କାମ ହେଲା, ଆଜି ଅଳତା ଲଗେଇବା ପାଇଁ ମନେ ନଥିଲା। ତ ପିଲାମାନଙ୍କୁ ଛାଡ଼ି ସାରିବା ପରେ ମୁଁ ଏଠି ବସିକି ଅଳତା ଲଗାଉଛି, ଆଉ ଝିଲି ଆମର ଏଠି ମାନେ ଏତେ ବ୍ୟସ୍ତରେ ସେ ଆମର ଓଲଟା ଲୁଗା ପିନ୍ଧିକି ବୁଲୁ ମାନେ ବସିକିନା ଏଠି ପନିପରିବା କାଟୁଛି। ଆପଣମାନଙ୍କୁ ଦେଖେଇ ଦଉଛି ତାକୁ ପଣତ କାନିରେ, ସେ ବିଲକୁଲ ବି ମାର୍କ କରିନି ଯେ ସେ ଓଲଟା ଲୁଗା ଆଜି ପିନ୍ଧି ଦେଇଛି। ତ ଯେହେତୁ ପିଲାମାନଙ୍କର ଖାଇବା ପିଇବା ଗାଧୁଆ ସବୁ କାମ କରିଥିଲି, ତ ଫଟାଫଟ ସେସବୁ ସେମାନଙ୍କୁ ଛାଡ଼ି ସାରିବା ପରେ ମୁଁ ଟିକେ ଧୁଆ ଧୁଇ ହେଇକି ନା ଠାକୁରଙ୍କ ପାଇଁକି ଏଇଠି ବନେଇଦେବି ପ୍ରସାଦ। ତ ଆମର ଏଠି ମୁଁ ବସେଇ ଦଉଛି ପ୍ରଥମେ ଯାଉ, କାରଣ ଶାମ୍ବ ଦଶମୀରେ ଆମର ଯାଉ ପ୍ରସ୍ତୁତ କରାଯାଏ, ଶାମ୍ବ ଯାଉ ବୋଲି ତାକୁ କହୁ। ତ ଏଠି କ୍ଷୀର, ନଡ଼ିଆ, ତା ସହିତ ଚିନି, ଗୁଡ଼, ଲୁଣ, ଅରୁଆ ଚାଉଳ ପୂର୍ବରୁ ବତୁରେଇ ଦେଇଥିଲି, ମାନେ ଗାଧେଇକି ଆସିବା ପୂର୍ବରୁ ବତୁରେଇ ଦେଇଥିଲି ଆଗରୁ। ତ ସବୁ ଜିନିଷ ଏଠି ମୁଁ ପକେଇ ଦେଇକି ଏକା ବେଳକୁ ତାକୁ ଘାଣ୍ଟି ଦେବି, ବିଲକୁଲ ଏଠି ଛୁଙ୍କ ବି ଆଡ୍ କରିବିନି। ତ ଆପଣ ଗୁଡ଼ କିମ୍ବା ଚିନିରେ ଯାହା ଯେକୌଣସିରେ ବନେଇବେ ବହୁତ ବଢ଼ିଆ ଲାଗିବ। ତ ଆମର ଏଇଠି ଯାଉ ପ୍ରସ୍ତୁତ ହେବା ଭିତରେ ଝିଲି ସେପଟେ ଡାଲମା ବସେଇ ଦେଇଥିଲା ଆଉ ଭଜା ବସେଇ ଦେଇଥିଲା। ତ ଏମିତି ଆମର ରୋଷେଇବାସ ପୁରା କମ୍ପ୍ଲିଟ ହେଇଯାଇଥିଲା, ସବୁ ଜିନିଷ ଜଲ୍ଦି ଜଲ୍ଦି ଆମ ପ୍ରିପାରେସନ ହେଇଯାଇଥିଲା। ତ ଏଇଠି ଶାମ୍ବ ଦଶମୀରେ ଯାହା ସବୁ ପୂଜା କରାଯିବ, ତ ସେସବୁ ଜିନିଷ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର ସୁଦଶା ବ୍ରତ ପାଇଁକି ଆମର ମଣ୍ଡା ତିଆରି ହେବ। ତ ଏଇଠି ମୁଁ ଛଣା ମଣ୍ଡା ଆଜି ପ୍ରସ୍ତୁତ କରିବି। ପ୍ରାୟତଃ ମୁଁ ମାନେ ଧଳା ମଣ୍ଡା ବ୍ୟବହାର କରେ, ତ ଆଜି ଛଣା ମଣ୍ଡା ଇଚ୍ଛା ଥିଲା, ତ ସେଥିଲାଗି ଛଣା ମଣ୍ଡା ମୁଁ ପୂଜା କରିନେବି। ତ ପ୍ରଥମେ କଣ କରିବା ନା, ମଣ୍ଡା ପିଠା ବନେଇବା ପାଇଁକି ଆମେ ଗୋଟେ ତାମ୍ବି ନେଇଯିବା। ତ ସେଇଥିରେ ଆମେ ପାଣି ଦେଇଦେବା ଆଉ ଲୁଣ ପକେଇ ନେବା। ତ ଲୁଣ ମୁଁ ଏକାରେ ପକେଇ ଦେଇଛି, ପଛରେ ବି ଜମା ଆଡ୍ କରିବିନି। ତ ପାଣି ଲୁଣ ଫୁଟିଗଲା ପରେ ଆମେ ଏଥିରେ ଆଡ୍ କରିଦେବା ଗୁଡ଼କୁ।
ତ ମାନେ ଗୁଡ଼ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଚିନି ବି ଆଡ୍ କରିପାରିବେ। ତ ଗୁଡ଼ ପିଠାପଣା ପାଇଁ କି କେବଳ ଗୁଡ଼ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଗୁଡ଼ ପକେଇ ସାରିବା ପରେ ତାକୁ 5 ମିନିଟ୍ ବଢ଼ିଆ ବାଗରେ ଫୁଟିବା ପାଇଁ ଛାଡ଼ିଦେବି। ଲୁଣ, ପାଣି, ଗୁଡ଼ ବହୁତ ବଢ଼ିଆ ସେ ଫୁଟିଗଲା ପରେ ଆମେ ସେଥିରେ ଆଡ୍ କରିଦେବା ସୁଜି ଆଉ ଆମର ଅଟା। ଏଠି ଆପଣ ଅଟାରେ ବି, ଖାଲି ଅଟାରେ ବନେଇ ପାରିବେ କିମ୍ବା ଆପଣ ଖାଲି ସୁଜିରେ ବି ବନେଇ ପାରିବେ। ତ ମୁଁ ଏଇ ଦିଟା ଜିନିଷକୁ ମିକ୍ସ କରିକି ବନେଇଛି। ତ ଏସବୁକୁ ବଢିଆ ବାଗରେ ଆମେ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ତ ଦୁଇ ପଟେ ଯେହେତୁ ଏପଟେ ଯାଉ ବସିଛି ଆଉ ସେପଟେ ଜନ୍ତଣୀ ପ୍ରସ୍ତୁତ କରୁଛି, ତ ଦୁଇ ପଟେ ମୁଁ ଏମିତି ହାତଟାକୁ ବୁଲେଇ ଚାଲିଛି। ତ ଏଇଠି ଆମର ଜନ୍ତଣୀ ବଢିଆ ସେ ତାକୁ ଆମେ ମାନେ ବହୁତ ଭଲ ଭାବରେ ତାକୁ ଘାଣ୍ଟିବା, ଜମା ବି ଯେମିତି ତଳେ ନ ଲାଗିବ। ତଳେ ମାନେ ଲାଗିଗଲେ ଟିକେ ଟିକେ ସ୍ମେଲ ହୁଏ। ଯଦି ବି ପାଣିର ଆପଣଙ୍କର କ୍ୱାଣ୍ଟିଟି କମ ରହିଛି, ତାହେଲେ ଆପଣ ପାଣି ଛିଞ୍ଚି ଛିଞ୍ଚିକି ବି ତାକୁ ଘାଣ୍ଟି ପାରିବେ। ତ ଏଇଠି ଆମର ଜନ୍ତଣୀ ବହୁତ ବଢିଆ ସେ ପ୍ରସ୍ତୁତ ହେଇଗଲା। ଏବେ କଣ କରିବା ନା ତାକୁ କଭର କରିଦେଇକି ଛାଡ଼ିଦେବି। ପାଖାପାଖି ସାଙ୍ଗମାନେ, ମୁଁ ତାକୁ 10-15 ମିନିଟ୍ କଭର କରିକି ଛାଡ଼ିଦେବି, କାହିଁକି ନା ଯେତେ ଆପଣ ତାକୁ ଜନ୍ତିବେ ଆଉ ଭଲ ଭାବରେ ଚକଟିବେ, ତ ବହୁତ ସଫ୍ଟ ହବ ଆଉ ପିଠା ଖାଇବା ପାଇଁ କି ବହୁତ ବଢିଆ ଲାଗିବ। ତ ଏଇଠି ଆମର ସାଙ୍ଗମାନେ ଯାଉ ରେଡି ହେଇଗଲାଣି। ତ ଏବେ ଆମର ଏଥିରେ ଆଡ୍ କରିଦେବା। ବହୁତ ବଢିଆ ସେ ଚାଉଳ ଫିଟିବା ଦରକାର, ତ ଫିଟିଲେ ହିଁ ବାସ୍ନା ବହୁତ ବଢିଆ ଆସେ। ଆଉ ଏଇ ଯାଉରେ ଆପଣ ଯେତେ ନଡ଼ିଆ ଆଡ୍ କରିବେ, ତା ଟେଷ୍ଟ ବହୁତ ବଢିଆ ଲାଗିବ। ତ ଏବେ ମୁଁ ଏଥିରେ ଆଡ୍ କରିଦେବି ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ। ତ ଏସବୁ ପକେଇ ନେବି, ବହୁତ ହି ବଢିଆ ବାସ୍ନା ଆସେ। ଆପଣ ଚାହିଁଲେ ଏଥିରେ କାଜୁ କିସମିସ ବି ଆଡ୍ କରିପାରିବେ। ତ ମୁଁ ଏସବୁ କିଛି ବି ଆଡ୍ କରିନି କି ଛୁଙ୍କ ବି ଦେଇନି। ଲାଷ୍ଟକୁ କେବଳ ଗୁଆ ଘିଅ ସିମ୍ପଲରେ ଆଡ୍ କରିବି। ତ ଏଠି ଚିନି ମୁଁ ମାନେ ସ୍ୱାଦ ଅନୁସାରେ ଏଥିରେ ଚିନି ଆଡ୍ କରିଦେଇଛି। ତ ଆପଣ ଚାହିଁଲେ ଗୁଡ଼ ବି ଏଥିରେ ଆଡ୍ କରିପାରିବେ। ବହୁତ ବଢିଆ ଯାଉ ପ୍ରସ୍ତୁତ ହେଇଗଲା ଆମର ଏଇଠି, ବହୁତ ବଢିଆ ବାସ୍ନା ବି ଆସେ। ଲାଷ୍ଟକୁ ଆଉ ଗୋଟେ ଜିନିଷ ସାଙ୍ଗମାନେ ଭୁଲିବେନି, ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ର ଆପଣ ପକେଇବେ ଯାଉ କିମ୍ବା କ୍ଷୀରିରେ, ବହୁତ ବଢିଆ ଲାଗେ। ତ ସେସବୁ ସରିଲା ପରେ ତାକୁ ମୁଁ ସାଇଡ୍ କରିଦେବି। ଠାକୁରଙ୍କ ପାଇଁ ପୁର ବି ଚକଟି ଦେଇଥିଲି, ଯେହେତୁ ମଣ୍ଡା ପିଠା ବନିବ। ତ ଏବେ କଣ କରିବା ନା ଯିବା ପୂଜା କରିବା। ତ ପୂଜା ପାଇଁ କି ସବୁ ଜିନିଷ ମୁଁ ଏଇଠି ସଜାଡ଼ିକି ରଖିନେଇଥିଲି। ଆଉ ଏପଟେ ପୂଜା ବୋଉ ଆମର ସେଠି ସାଇଡରେ ବସିକିନା ସବୁ ଜିନିଷ କହୁଛନ୍ତି। ତ ମୁଁ ଏଇଠି ପୂଜା କରିବାରେ ମାନେ ପୂଜା କରୁଛି। ସାଇଡରେ ଏଥିରେ ଆମର ବି ସାଙ୍ଗମାନେ ମକର ଚାଉଳ ବଢାଯାଏ, ତାକୁ ବି ମୁଁ ଏଇଠି ଚକଡ଼ା ଚକଡ଼ି ସବୁ କରୁଛି। ତ ପୂଜା କରିବାରେ ଆମର ସବୁ ଜିନିଷ ଏଥିରେ ଯାହା ସବୁ ଦରକାର ପୂଜା ପାଇଁକି, ସବୁ ଜିନିଷ ମୁଁ ପାଖରେ ରଖିନେଇଛି। ବାଇଗଣ ପତ୍ର ବାଢି ଦେଇଛି। ବାଇଗଣ ପତ୍ରରେ ଏବେ ଦେଇଦବା ଯାଉ, ଡାଲମା, ମକର ଚାଉଳ, ମୁଆଁ ବି ମୁଁ ସେଥିରେ ଆଡ୍ କରିଦେଇଥିଲି। କେହି କେହି ପିଠା ବି ଯାଚ ମାନେ ପିଠା ବି ପୂଜା କରନ୍ତି, କାହିଁକି ନା ଯୋଉମାନେ ପିଠା ଯାଚିଥାନ୍ତି କିମ୍ବା ମିଠା କିମ୍ବା ଆପଣ ଯାହା ବି ଯାଚିଥିବେ ତରକାରୀ, ତ ସବୁ ଜିନିଷ ଠାକୁରଙ୍କ ପାଖରେ ଲାଗିଥାଏ। ତ ଆମର କେବଳ ଏଇ ଗୋଟିଏ ଟାଇମ ପୂଜା ଯାଏ, ମାନେ ପୂଜା କରାଯାଏ ଠାକୁରଙ୍କୁ ଏଇ ଦ୍ୱିପହର ଟାଇମଟା। ପ୍ରାୟତଃ ମାନେ ଦେଖିଛି ମୁଁ ସକାଳେ, ସନ୍ଧ୍ୟାରେ, ଦୁଇ ପରେ ତିନିଟା ଟାଇମରେ ଠାକୁରଙ୍କର ପୂଜା କରାଯାଏ। ତ ଏଠି ପୂଜା ସମୟରେ ଆପଣ ଭାବୁଥିବେ ଏଠି ଦିଟା ନଡ଼ିଆ କାହିଁକି ଥୁଆ ହେଇଛି। ତ ଏଇ ଦିଟା ନଡ଼ିଆ ହେଉଛି ମୋ ପୁଅ ପାଇଁକି, କାହିଁକି ନା ଯେତେବେଳେ ସେ ଛୋଟ ଥିଲା ସବୁବେଳେ ମୁଣ୍ଡ ମାନେ ତଳେ ବାଡ଼ାଏ, ତ ସେଥିଲାଗି ତାଙ୍କ ପାଇଁକି ନଡ଼ିଆ ଯାଚା ହେଇଥିଲା। ଆଉ ନଡ଼ିଆ ମୁଁ ସବୁବେଳେ ସୂର୍ଯ୍ୟଙ୍କ ପାଖରେ ବାଡ଼ାଏ, ମାନେ ସବୁ ଶାମ୍ବ ଦଶମୀରେ। ତ ପୂଜା ହେଇକି ସାଙ୍ଗମାନେ ମୁଁ ସାରି ଦେଇଛି। ତ ଠାକୁରଙ୍କୁ ଏଠି ଧୂପ ଦୀପ ଆଳତି କରିନେଲି ଆଉ ପାଣି ଛଡେଇଦେଲି ସବୁ ଜିନିଷରେ। ନଡ଼ିଆକୁ ବି ଏଠି ବାଡ଼େଇକି ପାଣି ଛଡେଇଦେଲି ଆଉ ପିଲାମାନଙ୍କୁ ଡାକିକି ଖୁଆଇଦେଲି। ତ ମାନ୍ୟତା ଅଛି ପିଲାମାନେ ଖାଇଲେ ବହୁତ ବଢିଆ, ତ ସେଥିଲାଗି ମୁଁ ପିଲାମାନଙ୍କୁ ଦାଣ୍ଡଠୁ ଡାକିକି ଖୁଆଇ ଦେଇଥିଲି, କାହିଁକି ନା ପିଲାମାନେ ମିଳିବା ବି ଭାରି କଷ୍ଟ। ସମସ୍ତେ ପିଲାମାନଙ୍କୁ ଖୋଜି ଖୋଜି ଖାଇବାକୁ ନିଅନ୍ତି ଏଇ ଟାଇମରେ। ତ ବେଳେ ବେଳେ ପିଲାମାନେ ହିଁ କୁହନ୍ତି, ନାଇଁ ଆମେ ଖାଇପାରିବୁନି, ଆମ ପେଟ କଣ ହଉଛି ବୁଲି ବୁଲି ଖାଇକିନା। ତ ଏମିତି କିଛି ମଜାମସ୍ତି ହେଇଥିଲା ପିଲାମାନଙ୍କ ସହିତ। ତ ପିଲାମାନେ ଖାଇ ପିଇକି ଯାଇଥିଲେ। ତ ଏଇଠି ଝିଲି ଆମର ପିଠା ଗଢାଗଢି କରିଦଉଛି ସବୁ ଜିନିଷ, ଆଉ ମୁଁ ପିଠା ଏଠି ଚୁଲିରେ ଛାଣିବି, କାହିଁକିନା ଆମର ଗ୍ୟାସ୍ ବି ଏଇ ଟାଇମରେ ହିଁ ସରିଗଲା। ତ ଯେତେବେଳେ ଓଷା ଟାଇମ, ଓଷା ବ୍ରତ ଟାଇମ ଥିବ, ତ ଏଇ ଟାଇମରେ ହିଁ ଆମର ଗ୍ୟାସ୍ ପ୍ରାୟ ସରିଯାଏ। ତ ରୋଷେଇ ପ୍ରଥମେ ସାଙ୍ଗମାନେ 10ଟା ପିଠା ମୁଁ ନେଇକିନା ପୂଜା କରିଦେଇଥିଲି ମାଙ୍କ ପାଖରେ, ଆଉ ମାଙ୍କ ପାଖରୁ ବ୍ରତ ମୁଁ ଆଣିକିନା ନିଜେ ପିନ୍ଧିକିନା ଭୋଗ ପାଇଥିଲି। ତ ପୂଜାର ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କରିନି। ତ ବୋଉ ଏଠି ଆମର ଶୋଇଛନ୍ତି। ତ ସବୁ କାମ ଏଠି ଆମର ସରିଗଲା, ରୋଷେଇ ବାସ ତ ଏଠି ମଜା ଧୁଆ ସାରିକିନା ଆମେ ଖାଇବା ପାଇଁ କି ସବୁ ଜିନିଷ ଏଠି ରେଡି କଲୁ। ତ ଏଠି ମୁଁ ଯାଉ ଖାଇବାରେ ମୁଁ ଭାତ ଖାଇନି, ତ ଯାଉ ଡାଲମା ଆଉ ତା ସହିତ ପିଠା ଖାଏ। ତ ଏଠି ମୁଁ ଯାହା ବି ଖାଉ, ତ ଏଇଆକୁ ହିଁ ଖାଇକିନା ରହିଥାଉ। ଆଉ ସକାଳୁ କିଛି ବି ଖାଉନା। ଦୁଇ ପରେ ଆମେ ଏଇ ଯାଉ, ଡାଲମା, ପିଠା, ମକର ଚାଉଳ, ତ ଏଇସବୁ ଜିନିଷ ଖାଇଥିଲୁ। ଆଉ ରାତିରେ ଆମେ କେବଳ ପଣା ପିଇକିନା ଶୋଉ କିମ୍ବା ଆମେ ରୁଟି ବେଳେ ବେଳେ ଖାଉ, ନହେଲେ ପଣା ପିଇକିନା ଶୋଉ। ଏମିତି ଆମର ସାଙ୍ଗମାନେ ପ୍ରତି ସୁଦଶା ବ୍ରତ ଆଉ ମାଣବସାରେ ଆମେ ଏମିତି ହିଁ କରୁ। ତ ଆଜିର ରେସିପି ସାଙ୍ଗମାନେ ଭାତ, ଡାଲମା ଆଉ ଝୁଡ଼ୁଙ୍ଗା ଆଳୁ ଭଜା, ତା ସହିତ କଦଳୀ ଭଜା ହେଇଥିଲା ଆଉ ଯାଉ ହେଇଥିଲା। ତ ଖାଇବା ପିଇବା ଆମ ଶାଶୁ ବୋହୂଙ୍କର ସରିଯାଇଥିଲା। ତ ଏଇଠି ଆମର ଝିଲି ଚୁଲି ମାନେ ଚୁଲିକି ଲିପାଲିପି କରି ସାଇଜ ସଜା କରିଦଉଛି। ତ ଏଇଠି ସାଙ୍ଗମାନେ ଆଜିର ବ୍ଲଗ ଟିକେ ମୁଁ ଶେଷ କରୁଛି, ରହୁଛି। ଦେଖା ହବ ସାଙ୍ଗମାନେ ନେକ୍ସଟ ବ୍ଲଗରେ। ଯଦି ବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।